ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପରିପ୍ରେକ୍ଷୀରେ ମୋହନ ସୁବୁଦ୍ଧି ମହାବିଦ୍ୟାଳୟରେ ଆୟୋଜିତ ସାହିତ୍ୟ ପ୍ରତିଯୋଗିତା ଉଦଯାପନ ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 7 ଦିନ ଧରି ମୋହନ ସୁବୁଦ୍ଧି ମହାବିଦ୍ୟାଳୟରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମ ଆଜି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଉଦଯାପିତ ହୋଇଯାଇଛି। ତେବେ ଗତକାଲି ପଞ୍ଚାୟତିରାଜ ଓ ପାନୀୟ ଜଳ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଏବଂ ପୂର୍ତ୍ତ, ଖଣି ଓ ଇସ୍ପାତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅତିଥି ରୂପେ ଯୋଗଦାନ କରିଥିଲେ। ପ୍ରଥମେ ଦୁଇ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ପରେ ମୋହନ ସୁବୁଦ୍ଧିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପ୍ୟାରେଡ୍ ମାଧ୍ୟମରେ ଦୁଇ ମନ୍ତ୍ରୀଙ୍କୁ ସଭାମଞ୍ଚକୁ ଆମନ୍ତ୍ରଣ କରାଯାଇଥିଲା। ତାଙ୍କ ସହ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଉପସ୍ଥିତ ରହିଥିଲେ।
ମୋହନ ସୁବୁଦ୍ଧି ମହାବିଦ୍ୟାଳୟରେ ଯୁବ ଓ କାର୍ଯ୍ୟକ୍ରମରେ ଯେଉଁ ଆଲୋଚନା ଚକ୍ର ରଖାହେଇଛି, ଜଗନ୍ନାଥ ସଂସ୍କୃତି ତଥା ବିଶ୍ୱ ଓଡ଼ିଆ ସାହିତ୍ୟ ସମ୍ମିଳନୀ, ଏ ସମସ୍ତ ବିଷୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା ତା ଉପରେ ଛାତ୍ରମାନଙ୍କୁ ଅଧିକ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସେମାନେ ଆଗାମୀ ଦିନରେ ଜଣେ ଜଣେ ପ୍ରବକ୍ତା ହେବେ। ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ସାରା ବିଶ୍ୱରେ ତାକୁ ଅଧିକରୁ ଅଧିକ ପ୍ରସାର କରିପାରିବେ।
ନୂଆ ଓ କାର୍ଯ୍ୟକ୍ରମ, ନୂଆ ଓଡ଼ିଶା। ନୂଆ ଓଡ଼ିଶା ହେଉଛି ସ୍ୱତନ୍ତ୍ର ପ୍ରଦେଶ ହବାର ଆଉ 13 ବର୍ଷ ପରେ ଓଡ଼ିଶା 100 ବର୍ଷ ପୂରଣ କରିବ ନୂଆ ଓଡ଼ିଶା। ତେଣୁ ନୂଆ ଓଡ଼ିଶାର ଭବିଷ୍ୟତ ଏମାନେ ପିଲାମାନେ, ଛାତ୍ରଛାତ୍ରୀ ସେମାନେ ତାଙ୍କର ପାଠପଢ଼ା ସାଙ୍ଗରେ ତାଙ୍କ ସୃଜନଶୀଳତାର ସମନ୍ୱିତ ବିକାଶ ହେବ ଏବଂ ନୂଆ ଓଡ଼ିଶାର ସେମାନେ ହେଉଛନ୍ତି ଭବିଷ୍ୟତ ଭାଗିଦାର, ଅଂଶୀଦାର, ସେମାନେ ତାର ନେତୃତ୍ୱ ନେବେ। ଏଇଥିପାଇଁ ସୃଜନଶୀଳତାଠୁ ଆରମ୍ଭ କରି, ଉଦ୍ଭାବନଠୁ ଆରମ୍ଭ କରି, ଖେଳକୁଦଠୁ ଆରମ୍ଭ କରି, ପାଠପଢ଼ାଠୁ ଆରମ୍ଭ କରି ସେମାନେ ଶ୍ରେଷ୍ଠ ହେବେ। ଏଇଥିପାଇଁ ଗୋଟେ ପ୍ଲାଟଫର୍ମ ନୂଆ ଓ କାର୍ଯ୍ୟକ୍ରମ ତାକୁ ନବୀନଙ୍କ ନିର୍ଦ୍ଦେଶରେ ଆରମ୍ଭ କରିଛନ୍ତି ଉଚ୍ଚଶିକ୍ଷା ବିଭାଗ ଏବଂ ଅନ୍ୟ ବିଭାଗ ଗୁଡ଼ିକ ସମ୍ପୃକ୍ତ ହୋଇଛନ୍ତି ଏବଂ ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ଯାହାର ଗାରିମା ରହିଛି, କଳାର ମାଟି, ଏଠି ତାହା ଗୋଟେ ପ୍ଲାଟଫର୍ମ ପିଲାମାନଙ୍କ ପାଇଁ ଦେଇଛି।
ଆଜି କାର୍ଯ୍ୟକ୍ରମର ଶେଷ ଦିବସରେ ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଉପସ୍ଥିତ ରହିଥିଲେ। ତାଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ସ୍ୱର୍ଣ୍ଣଲତା ବେହେରା, ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ସୁଚିସ୍ମିତା ମହାନ୍ତିଙ୍କ ସମେତ କଲେଜର ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଅବସରରେ ଉତ୍କଳ ସଙ୍ଗୀତ ଗାନ ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.